କଣ୍ଟାବାଞ୍ଜି ରେଲୱେ ଷ୍ଟେସନରେ ଏକ ମାଲଗାଡ଼ିର ଚାରିଟି ବଗି ଏମିତି ଲାଇନଚ୍ୟୁତ ହୋଇଛି, ଯିଏ ଦେଖିଲେ ଆଶ୍ଚର୍ଯ୍ୟ ହେଉଛି। ଏ ଦୃଶ୍ୟକୁ ଆପଣ ଦେଖିପାରୁଥିବେ କିଭଳି ଭାବେ ଟ୍ରେନ୍ର ଚକ କେମିତି ଭାଙ୍ଗି ଦୂରକୁ ଛିଟିକି ପଡ଼ିଛି। ତେବେ କେମିତି ଲାଇନଚ୍ୟୁତ ହେଲା, ତାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିର କଣ୍ଟାବାଞ୍ଜି ରେଲୱେ ଷ୍ଟେସନରେ ଏକ ମାଲଗାଡ଼ିର ଚାରୋଟି ବଗି ଲାଇନଚ୍ୟୁତ ହୋଇଛି, ଯାହାଫଳରେ ରେଳଯାତ୍ରା ବାଧାପ୍ରାପ୍ତ ହୋଇଛି। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ଏକ ମାଲବାହୀ ଟ୍ରେନ୍ ରାୟପୁର ପଟୁ ଆସୁଥିଲା। କୌଣସି କାରଣରୁ ଟ୍ରେନ୍ର ଦୁର୍ଘଟଣା ହୋଇଥିବାରୁ ଚାରୋଟି ବଗି ଲାଇନଚ୍ୟୁତ ହୋଇଛି। ଚାଉଳ ବୋଝେଇ ହୋଇଥିବା ଜଣାପଡ଼ିଛି ଏହି ଟ୍ରେନ୍ରେ। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏଥିରେ କୌଣସି ଲୋକଙ୍କର କ୍ଷତି ହୋଇନାହିଁ, କିନ୍ତୁ ଦୃଶ୍ୟ ଯାହା ରହିଥିଲା ତାକୁ ଦେଖି ସମସ୍ତେ ଭୟଭୀତ ହୋଇଯାଇଥିଲେ। ଏଥିରେ କାହାର ଜୀବନ ଚାଲିଯାଇନି ତ? ହେଲେ ସେମିତି କିଛି କୌଣସି ଦୃଶ୍ୟ ଦେଖିବାକୁ ମିଳିନଥିଲା। କେବଳ ଚାଉଳ ବୋଝେଇ ଯାଉଥିବାରୁ ଏଥିରେ କୌଣସି ଜୀବନ ହାନି ହୋଇନଥିବା ଜଣାପଡ଼ିଛି। ତେବେ ବିପୁଳ ପରିମାଣରେ ଚାଉଳ ନଷ୍ଟ ହୋଇଯାଇଛି। ଆଉ ଏବେ କ୍ରେନ୍ ସାହାଯ୍ୟରେ ବଗିଗୁଡ଼ିକୁ ପୁନଃ ଲାଇନରେ ଅବସ୍ଥାପିତ କରାଯାଉଛି। କଣ୍ଟାବାଞ୍ଜିରୁ ତୁଳସୀରାମ ଜଗତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।